ସେମାନେ ଆମ ପାଖରୁ ଦୂରେଇ ଗଲେ। ସେମାନେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, କିଏ ଜାଣିଛି। ମତେ ଏମିତି ଲାଗୁଛି ଯେମିତି ମୋ ଜୀବନ ମତେ ଛାଡ଼ି କୁଆଡ଼େ ପଳେଇ ଯାଇଛି।
ଏବେ ଶାନ୍ତିରେ ଶୋଇପଡ଼।
ମୁଁ ଶୋଇଲେ ତମେ କଣ ଏମିତି ବସି ରହିଥିବ?
ହୁଁ, କାହିଁକି ବସିବିନି? ମୋ ସାଥୀ ପାଇଁ କ'ଣ ମୁଁ ଏତିକି କରିପାରିବିନି?
ହେଲେ ତମେ ଯଦି ଏମିତି ବସିକି ରହିବ ତାହେଲେ ମତେ ବହୁତ ଖରାପ ଲାଗିବ। ତମେ ବି ଶୋଇପାର।
ଠିକ ଅଛି, ହେଲେ ମୋ ସାଥୀକୁ ଆଗ ନିଦ ଟିକେ ଆସିଯାଉ।
ନିଦ ଆସିଯିବ। ଏମିତି ଲାଗୁଛି ଯେମିତି ତମ ବିନା ମୁଁ ବହୁତ ଦିନ ହେଲା ଶୋଇନି। ଏବେ ଯେତେବେଳେ ତମେ ମୋ ପାଖରେ ଅଛ, ନିଦ ହବନି କେମିତି?
ମାରେ, ଏ ମା,
ଟିକେ ଦେଖିଲ, ମତେ କିଏ ଡାକୁଛନ୍ତି।
ମୁଁ ଜାଣେ, ତମେ ନିଜେ ଦେଖୁନ।
ଏ ମା, ତୁ ନିଦରେ କାହା ସାଙ୍ଗରେ କଥା ହଉଥିଲୁ? ତୋର ତୋ ସ୍ୱାମୀ କଥା ମନେ ପଡୁଛି, ମୁଁ ଜାଣେ। ନେ, ଆକୁ ଖାଇଦେ।
ନା ବାବା, ମତେ ଭୋକ ନାହିଁ।
କାଲି ବି ତୁ କିଛି ଖାଇନଥିଲୁ। ଯଦି ଏମିତି ନ ଖାଇବୁ ତାହେଲେ ତୁ ଠିକ କେମିତି ହବୁ? ଆରେ ମା, ଯଦି ତୁ ନିଜେ ଚାଲି ନ ପାରିବୁ ତାହେଲେ ତୋ ସ୍ୱାମୀକୁ କେମିତି ଖୋଜିବୁ? ନା, ଆଉ କିଛି କହନା, ମୋ କଥା ଶୁଣ। ମୁଁ ତୋ ବାପା ପରିକା। ତୁ ଯଦି ତୋ ବାପା କଥା ମାନୁ ତାହେଲେ ମୋ କଥା ତୋତେ ମାନିବାକୁ ପଡ଼ିବ। ଖା।
ଅର୍ଚ୍ଚନା, ଖାଇବାକୁ ଏମିତି ସାମ୍ନାରେ ଧରି ବସିଲ କ'ଣ ପାଇଁ? ମୋ ପାଖକୁ ଯଦି ଆସିବାର ଅଛି ତାହେଲେ ଏମିତି ଖାଲି ପେଟରେ ରହିଲେ ଚଳିବନି। ଖା।
ତମେ କିଛି ଖାଇଛ?
ତମେ ନ ଖାଇଲେ ମୁଁ କେମିତି ଖାଇନେବି? ତମେ ଖାଇଲେ ବୁଝି ନବ ମୁଁ ବି ଖାଉଛି।
ୟାକୁ ଯଦି ଠିକରେ ଖାଉଥିବୁ ତାହେଲେ ଶୀଘ୍ର ଠିକ ହେଇଯିବୁ, ଆଉ ତୋତେ ତୋ ସ୍ୱାମୀକୁ ଖୋଜିବାକୁ ବଳ ମିଳିବ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଦେବକୁ ଭଲରେ ରଖିଥିବ ପ୍ରଭୁ। ତାଙ୍କ ସୁରକ୍ଷା ଏବେ ତମ ଦାୟିତ୍ୱ।
ହେ କଳା ଠାକୁର, ଆଉ ଆଉ ଦେବକୁ ଫେରେଇ ଆଣ ପ୍ରଭୁ। କେତେ ଆଉ କଷ୍ଟ ଦବ, କେତେ ଆଉ କଷ୍ଟ ଦବ ସେମାନଙ୍କୁ? ପିଲା ଦିଟା ଜୀବନରେ ବହୁତ କଷ୍ଟ ସହିଲେଣି, ଭଲରେ ଭଲରେ ସେମାନଙ୍କୁ ଫେରେଇ ଆଣ ପ୍ରଭୁ। କୁହ, ମତେ କୁହ, କୋଉଠି କୋଉଠି ଅଛନ୍ତି ସେମାନେ, କୋଉଠି ଅଛନ୍ତି?
ବାପା, ତମେ କାଲି ରାତିରେ ବି ଶୋଇନଥିଲ, ଆଉ ଆଜି ବି।
ଶୋଇଥିଲେ କ'ଣ ନିଦ ଆସିଥାନ୍ତା ରେ ବାବା? ଅଚୁ ଆଉ ଦେବ ହଉଛନ୍ତି ମୋ ଜୀବନ। ସେମାନେ ଆମ ପାଖରୁ ଦୂରେଇ ଗଲେ। ସେମାନେ ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି, କିଏ ଜାଣିଛି? ମତେ ଏମିତି ଲାଗୁଛି ଯେମିତି ମୋ ଜୀବନ ମତେ ଛାଡ଼ି କୁଆଡ଼େ ପଳେଇ ଯାଇଛି।
ପୂଜା, ବାପା, ଦୟା କରିକି ଆପଣ ସେମିତି କୁହନ୍ତୁନି। ମା ଆମକୁ ଛାଡ଼ିକି ଚାଲିଗଲେ, ଆଉ ଯଦି ଆପଣଙ୍କର କିଛି ହେଇଯାଏ ତାହେଲେ ଆମେ ସମସ୍ତେ କେମିତି ବଞ୍ଚିବୁ?
ସେମିତି କଥା ମୁହଁରେ ଧରନି ରୋଜି। ଯଦି ଭୁଲରେ ବି ସେମିତି କଥା ମୁହଁକୁ ଚାଲି ଆସୁଛି ତାହେଲେ ବହୁତ ଡର ଲାଗୁଛି। ତମେ ଗଲ, ବାପା ପାଇଁ ଗୋଟିଏ ଖାଇବା ନେଇକି ଆସିବ। ଏ ପୂଜା, ଗଲୁ ବାପାଙ୍କ ପାଇଁ ଚା କରିକି ଆଣିବୁ।
ନାଇଁ ରେ ବାବା, ମୁଁ କିଛି ଖାଇବିନି। ଖାଇବା କଥା ତ ଦୂରର କଥା, ମୋ ତଣ୍ଟିକି ଏବେ ପାଣି ବି ଟିକେ ଯିବନି।
ଏମିତି ହେଲେ କେମିତି ହବ ବାପା? ତମେ କ'ଣ ଚାହୁଁଛ ଦେବ ଅର୍ଜୁ ଆସିଲା ବେଳକୁ ତମ ଦେହ ଖରାପ ହଉ ବୋଲି? ଯଦି ନା, ତାହେଲେ ମୋ କଥା ମାନ।
ହଁ ବାପା, ମୁଁ ତମ ପାଇଁ କ'ଣ ଟିକେ ତିଆରି କରିକି ନେଇ ଆସୁଛି, ତମେ ଖାଇଦେବ, ନହେଲେ ତମ ଦେହ ଖରାପ ହେଇଯିବ। ମୁଁ ଆଗ ତମ ପାଇଁ ଚାହା ତିଆରି କରିକି ନେଇ ଆସୁଛି।
ତମେ ଟିକେ ପାଣି ପିଇଦେଲ।
ମା ଚାଲିଗଲେ, ଆଉ ଏବେ ଯଦି ବାପା ବି ଚାଲିଯିବେ ତାହେଲେ ମୁଁ କଷ୍ଟଟା କାହାକୁ ଦେବି? ମୋ ମାମା କହିଛନ୍ତି ଯେ ବଞ୍ଚେଇ ରଖି କଷ୍ଟ ଦେବାର ଯେଉଁ ମଜା ଅଛି ନା, ମରିଗଲେ ସେ ମଜା ଆସେନି। ଦେବ ଆଉ ଅର୍ଚ୍ଚନା ବାହାରେ ଜଙ୍ଗଲରେ ଯେତେ କଷ୍ଟ ପାଇବେ, ଘରେ ସମସ୍ତେ ସେତେ